ଡାଫୋଡିଲ୍ ପଏମଟା କିଏ ଲେଖିଛନ୍ତି? William Wordsworth. William Wordsworth. ଆମେ ତାଙ୍କ ବିଷୟରେ ଜାଣିବା। Daffodils, William Wordsworth. Daffodils, the poem is written by William ୱାର୍ଡସୱର୍ଥଙ୍କ ଦ୍ୱାରା ଲେଖାଯାଇଛି। William Wordsworth, he was born 1770 and he was died 1850. I have told you yesterday, right? So William Wordsworth କ'ଣ କରିଥିଲେ କି 1770ରେ he was born and he was died 1850, right? He is the major poet of his time. ଅର୍ଥାତ୍ ତାଙ୍କ ସମୟରେ ସେ ଜଣେ ମେଜର ପୋଏଟ୍ ଥିଲେ। ଯେତିକି କବି ଥିଲେ, ଯେତିକି ପୋଏଟ୍ ଥିଲେ ତାଙ୍କ ସମୟରେ, ସେମାନଙ୍କ ମଧ୍ୟରେ ଏ ଜଣେ ଥିଲେ ଜଣାଶୁଣା ପୋଏଟ୍ ବା ଜଣାଶୁଣା କବି। ବୁଝିହେଲା ନା ନାହିଁ? ଆଉ କ'ଣ? He was honoured as England's poets laureate. ତାକୁ ସମ୍ମାନିତ କରାଯାଇଥିଲା ଇଂଲଣ୍ଡର। ଯେହେତୁ ୱିଲିୟମ ୱାର୍ଡସୱର୍ଥ ଜଣେ ଇଂଲଣ୍ଡର ଅଧିବାସୀ, ତେଣୁ ତାକୁ ଇଂଲଣ୍ଡରେ ସମ୍ମାନିତ କରାଯାଇଥିଲା କି ଇଂଲଣ୍ଡ ପୋଏଟ୍ସ ଲରେଟ୍ ଭାବରେ। ବୁଝାଉଛି ନା ନାହିଁ? ସେ ଡିଫାଇନ୍ କରିଥିଲା ପୋଏଟ୍ରିକୁ। ସେ ଡିଫାଇନ୍ କରିଥିଲା ପୋଏଟ୍ରି କ'ଣ କହୁଛି ସେ, poetry as a spontaneous overflow of powerful feelings arising from emotions recollected in tranquility. He is a poet of nature and use common words to express his feeling. We call him, ଆମେ ତାକୁ କହିବା ନେଚର ଅଫ୍ ପୋଏଟ୍। ଯେମିତି ଓଡ଼ିଆର ପ୍ରକୃତି କବି ଭାବରେ କିଏ ଜଣାଶୁଣା? ଗଙ୍ଗାଧର ମେହେର। ସେମିତି ଇଂରାଜୀର ପ୍ରକୃତି କବି ଆମେ କାହାକୁ କହିବା? ୱିଲିୟମ ୱାର୍ଡସୱର୍ଥ। ସେଥିପାଇଁ କୁହାଯାଉଛି he is the nature of poet. ପ୍ରକୃତି କବି ହେଉଛନ୍ତି କିଏ? ୱିଲିୟମ ୱାର୍ଡସୱର୍ଥ। ସେ ଗୋଟେ ପୋଏଟ୍ରିକୁ ଡିଫାଇନ୍ କରିଥିଲେ। He define poetry as spontaneous overflow powerful feelings. ଅର୍ଥାତ୍ କ'ଣ? ଆମେ ଯେତେବେଳେ କବିତା ଲେଖିବା, ମୁଁ କାଲି ବି କହିଥିଲି, କବିତା ଆମେ ଯେତେବେଳେ ଲେଖୁ, ଆମେ କ'ଣ ଭାବି ଚିନ୍ତିକି ଲେଖୁ କି? ଭାବି ଚିନ୍ତିକି ଲେଖିବା କି? କବିତାର ଆଗ ପଛ କିଛି ନଥାଏ। ଯାହା ଯାହା ମନକୁ ଆସୁଛି ଆମେ ତାହା ଲେଖିବା କଥା, ହଁ କି ନାହିଁ? ଗୋଟେ ନେଚରକୁ ଦେଖିଲେ, ଗୋଟେ ପ୍ରକୃତିକୁ ଦେଖିଲେ, ପ୍ରକୃତିକୁ ଦେଖିଲା ପରେ ପ୍ରକୃତିରେ ଯେଉଁ ଯେଉଁ ଦୃଶ୍ୟ ଆମ ଭିତରେ ଆସିଲା, ଯେଉଁ ଯେଉଁ ଦୃଶ୍ୟ ଆମ ମନକୁ ଛୁଇଁଲା, ସେଇ ଦୃଶ୍ୟ ଗୁଡ଼ାକ ଆମେ କ'ଣ କଲେ? ଲେଖିଦେଉଛୁ, ଏଇଆ ନା ନାହିଁ? କିନ୍ତୁ ତମେ ଗୋଟେ ଷ୍ଟୋରି ଲେଖ ବା ଗୋଟେ ପ୍ରୋଜ୍ ଲେଖ ବା ଗୋଟେ ଏସେ ଲେଖ, ଆମେ ତାଠୁ ଷ୍ଟାର୍ଟିଂଟା ଇଏ କରୁଛେ। ଗୋଟେ ତୁମକୁ ଫିଲ୍ମ ଲେଖିବାକୁ କୁହାଯିବ, ଫିଲ୍ମରେ ଫାଷ୍ଟ ଏକା ହିରୋକୁ ମାରିଦେବ କି ତମେ? ହିରୋକୁ ମାରିଦେଲେ ଫିଲ୍ମ ସରିଗଲା, ହଁ ନା ନାହିଁ? ତାମାନେ ଲାଷ୍ଟରେ ହିରୋ ମରୁଛି, ତାମାନେ ତାର ଗୋଟେ ଥାଉଛି କି କାହା ପରେ କିଏ ରହିବ। ଟର୍ଟଏଜ୍ ଆଣ୍ଡ ରାବିଟ୍ ଏଟା ଶୁଣିଛ ନା ନାହିଁ? ଠେକୁଆ ଯଦି ଦୌଡ଼ି ଦୌଡ଼ି ଫାଷ୍ଟ ଆଗେ ପହଞ୍ଚି ଯାଇଥାନ୍ତା, ତାହେଲେ ଏହାର କିଛି ଭ୍ୟାଲ୍ୟୁ ହିଁ ରହିନଥାନ୍ତା। ସେଥିପାଇଁ ଯିଏ ଲେଖୁଛି, ଯିଏ ଲେଖିଲା, ବାସ୍ତବରେ କ'ଣ ସେ ହେଇଥିବ କି? କଇଁଚ ଧାଇଁଥିବ, ଠେକୁଆ ଧାଇଁଥିବ, ସେମିତି ବାସ୍ତବରେ ହୁଏ କି? ସେମାନେ କେବେ ପ୍ରତିଯୋଗିତା କରିବେ? ନାଇଁ, ନେଭର। କିନ୍ତୁ ସମାଜକୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ସେଟା ଲେଖା ହେଇଛି, ହଁ କି ନାହିଁ? ସମାଜ ଗୋଟେ ମେସେଜ ଦେବା ପାଇଁ ସେଟା ଲେଖା ହେଇଛି। ସେଥିପାଇଁ ଯିଏ ଲେଖୁଥିଲା ଗପ, ଟର୍ଟଏଜ୍ ଆଣ୍ଡ ରାବିଟ୍, ଯେଉଁ ଆମର ଯେଉଁ ଗପ ଅଛି, କଇଁଛ ଆଉ ଠେକୁଆର ଗପ, ସିଏ କ'ଣ କଲା? ଠେକୁଆକୁ ମଝିରେ ଶୁଆଇ ଦେଲା ଗଛ ତଳେ। କିଛି ସମୟ ସେ କ'ଣ କଲା? ବିଶ୍ରାମ ନେଲା। କାହିଁକି? ସେ ସମୟରେ କଚ୍ଛପ ପହଞ୍ଚିଛି। କାହିଁକି ନା ସୋସାଇଟିକୁ ମେସେଜ ଦେବା ପାଇଁ ଚାହୁଁଛି କି ଧୀରେ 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 ଯଦି ଆମେ ପରିଶ୍ରମ କରିବା, ତାହେଲେ ସଫଳତାର ପାହାଚରେ ତ ଆମେ ପହଞ୍ଚିଯିବା ନିହାତି। କିନ୍ତୁ ଯେଉଁମାନେ ଶୀଘ୍ରତାର ସହିତ କାର୍ଯ୍ୟ କରନ୍ତି, ସେମାନେ ଶୀଘ୍ର ହାଲିଆ ହେଇଯାଆନ୍ତି ଆଉ କ'ଣ କରନ୍ତି? ଥକି ପଡ଼ନ୍ତି। ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ କଣ୍ଟିନ୍ୟୁଅସଲି ଧୀରେ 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 କାର୍ଯ୍ୟ କରନ୍ତି, ସେମାନେ ସଫଳତାର ପାହାଚରେ ପହଞ୍ଚନ୍ତି। ବୁଝିହେଉଛି ନା ନାହିଁ? କହିବାର ତାତ୍ପର୍ଯ୍ୟ ଏଠାରେ ଦେଖ, ଯଦି ଲେଖକ ଯିଏ ଲେଖିଛି ସେ ଗପଟା, ସେ ଯଦି ଚାହିଁଥାନ୍ତା ତ ଠେକୁଆକୁ ସିଧା ଦୌଡ଼େଇକିନା ସେ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚେଇ ଦେଇଥାନ୍ତା। ପହଞ୍ଚେଇ ଦେଇପାରନ୍ତା ନା ନାହିଁ? କିନ୍ତୁ ଯଦି ପହଞ୍ଚିଥାନ୍ତା, ତାହେଲେ ସୋସାଇଟିକୁ କିଛି ସେ ମେସେଜ ଦେଇପାରିନଥାନ୍ତା। ସେଇଥିପାଇଁ କ'ଣ କଲା? ସେ ଠେକୁଆକୁ ଗଛ ମୂଳରେ ଶୁଆଇଲା ଜାଣି ଜାଣି କି ଇଏ ଶୋଇବ, ଇଏ ଧୀରେ ଧୀରେ ଚାଲି ଚାଲି ଯିବ, ସେଠିକୁ ପହଞ୍ଚିବ, ତାହେଲେ ସୋସାଇଟିକୁ ଗୋଟେ, ସମାଜକୁ ଗୋଟେ ମେସେଜ ଯିବ। ଯଦି ଆମେ କୌଣସି କାର୍ଯ୍ୟକୁ ଯଦି ଲଗାତାର ଭାବରେ କଣ୍ଟିନ୍ୟୁଅସଲି, ସ୍ଲୋ ପ୍ରୋସେସରେ ବି ଯଦି କାର୍ଯ୍ୟ କରୁଛେ, କିନ୍ତୁ କଣ୍ଟିନ୍ୟୁଅସଲି ଯଦି ବି କରିବା, ତାହେଲେ ଆମେ ସଫଳତାର ପାହାଚରେ ପହଞ୍ଚି ପାରିବା। ସେ ମେସେଜଟା ସୋସାଇଟିକୁ ଦେଇଛି ନା ନାହିଁ? କିନ୍ତୁ ଆମେ ଯେତେବେଳେ ଷ୍ଟୋରି ଲେଖୁଛେ, ଆମେ ଭାବୁଛେ କି ୟା ପରେ ଇଏ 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 ରହିବ, ଭାବୁଛେ ନା ନାହିଁ? କିନ୍ତୁ ଯେତେବେଳେ ପୋଏଟ୍ରି ଆମେ ଲେଖୁଛେ ବା ପଏମ୍ ଲେଖୁଛେ, ସେଇ ସମୟରେ ସେମିତି ଆମେ ଭାବିପାରିବା ନାହିଁ। ସେଟା ସ୍ପଣ୍ଟାନିୟସ୍ ଓଭରଫ୍ଲୋ ପାୱାରଫୁଲ୍ ଫିଲିଙ୍ଗସ୍ ବୋଲି କହିଲା। ଅର୍ଥାତ୍ ଯାହା ଦେଖିବା, ଆମ ମନରେ ଯେଉଁ ପ୍ରକାର ଚିନ୍ତା ଜାଗ୍ରତ ହେବ, ତାକୁ ଆମେ ଡିରେକ୍ଟଲି ଏକ୍ସପ୍ରେସ୍ କରିଦେଉଛେ କବିତା ମାଧ୍ୟମରେ। ତାକୁ ପୋଏଟ୍ରି ବୋଲି କୁହାଯାଉଛି ବୋଲି କିଏ ଡିଫାଇନ୍ କଲେ? ୱିଲିୟମ ୱାର୍ଡସୱର୍ଥ। ଆଉ ସେ କହୁଛି କ'ଣ? ସେ କହୁଛି arising from emotion recollected in tranquillity. ସେ କହୁଛି ସେଇ ଯେଉଁ ପୋଏଟ୍ରିରେ କ'ଣ ଥାଏ, ସେଇ ଯେଉଁ ପଏମ୍ରେ କ'ଣ ଥାଏ କି ଇମୋସନ୍ ଥାଏ। କ'ଣ ଥାଏ? ଇମୋସନ୍ ଥାଏ। ଗୋଟେ ଉଦ୍ଭିଦ, ଏବେ ତମେ ପାଠ ପଢ଼ିଛ, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ତମେ ଏଇଟା ଶୁଣି ପଢ଼ିଥିବ, ଛୋଟବେଳେ ବି ପଢ଼ିଛ ନା ନାଇଁ? ତମେ ସେଇ ଯେଉଁ ପଏମ୍ ପଢ଼ିଲା ପରେ ତମକୁ କ'ଣ ଫିଲ୍ କରୁଛି କି ଗଛ କାନ୍ଦି କାନ୍ଦି କହୁଛି କି ମୋତେ କାଟେ ନାହିଁ, ଇୟା ବୁଝୁଛ ନା ନାଇଁ? ତା ଭିତରେ, ସେ ଭିତରେ ଇମୋସନ୍ ଅଛି ନା ନାଇଁ? ଗୋଟିଏ ଗଛର ଭାବପ୍ରବଣତା ଅଛି, ଗୋଟିଏ ଗଛର ଇମୋସନ୍ ସେ ଭିତରେ ରହିଛି, ଯେଉଁ ଇମୋସନ୍କୁ ଆମେ ଫିଲ୍ କରିପାରୁଛେ। ବୁଝାଉଛେ ନା ନାଇଁ? ସେଥିପାଇଁ ସେ କହୁଛି ଯେଉଁ କବିତା ଲେଖାଯାଉଛି, ଯେଉଁ ପଏମ୍ ଲେଖନ୍ତି କବି, ସେଠାରେ କ'ଣ ଥାଏ? Emotion. There is full of emotion. ଭାବ ପ୍ରବଳ ମାତ୍ରାରେ ଥାଏ କବିତାରେ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ସୋ that ଯେହେତୁ ସେ ପ୍ରକୃତିକୁ ନେଇ ଲେଖୁଥିଲେ, so that he was known as nature of poet. ସେଥିପାଇଁ ତାକୁ କୁହାଯାଉଛି କି ପ୍ରକୃତି କବି ବା ନେଚର ପୋଏଟ୍ ବୋଲି। ବୁଝିହେଲା? I wander lonely as a cloud that floats on high over valleys and hill, when all at once I saw a crowd, a host of golden daffodils, beside the lakes and beneath the tree, fluttering and dancing in the breeze. ଥରେ କବି କ'ଣ କରୁଥିଲେ? ବୁଲୁଥିଲେ। କ'ଣ କରୁଥିଲେ? ବୁଲୁଥିଲେ। ଆକାଶରେ ଯେମିତି ସୁନୀଳ ଅମ୍ବରେ ଯେମିତି କିଏ ଭାସି ବୁଲେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇଛ ଯଥା ନୀଳ ସମୁଦ୍ରରେ। ଆକାଶରେ ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି, ସେମିତି ଗୋଟେ ନୀଳ ସମୁଦ୍ରରେ ବୋଇତ ଯାକ ଭାସୁଥିବ, ହଁ ନା ନାଇଁ? ତ ଏକ୍ଜାକ୍ଟଲି ଇଏ ବି ଦିନେ କ'ଣ କରୁଥିଲେ? ବୁଲୁଥିଲେ। ଆକାଶରେ ଯେମିତି ଧଳା ମେଘ ଗୁଡ଼ାକ ବୁଲୁଛନ୍ତି, ଇଏ ବି ଜଣେ ଏକୁଟିଆ ବୁଲୁଥିଲା। ଯେତେବେଳେ ଏକୁଟିଆ ବୁଲୁଥିଲା, ସେ ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ ଦେଖିଲା। ହଠାତ୍ ଦେଖିଛି କ'ଣ କି ପ୍ରଚୁର ମାତ୍ରାରେ କ'ଣ ଅଛି? ଗୋଲ୍ଡେନ୍ ଡାଫୋଡିଲ୍ସ ରହିଛି। ପ୍ରବଳ ମାତ୍ରାରେ ଗୋଲ୍ଡେନ୍ ଡାଫୋଡିଲ୍ସ ଦେଇଛି। ଆଉ ସେଇ ଡାଫୋଡିଲ୍ସ ଗୁଡ଼ାକ କ'ଣ ହେଉଛି? That fluttering and dancing in the breeze, ହଁ ନା ନାଇଁ? ସେଇ ଡ୍ୟାନ୍ସ, ସେଇ ଯେଉଁ ଡାଫୋଡିଲ୍ ଗୁଡ଼ାକ ଯେମିତିକି ଡ୍ୟାନ୍ସ କରୁଛନ୍ତି, କେମିତି? ସୁଲୁ ସୁଲୁ ପବନ ବହୁଛି, ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ସେଇ ଥଣ୍ଡା ଥଣ୍ଡା ପବନ ବହିବା ଯୋଗୁଁ ସେଗୁଡ଼ାକ କ'ଣ ହେଉଛି? ଡ୍ୟାନ୍ସ କରୁଛନ୍ତି ବୋଲି କବି ଫିଲ୍ କରିଛନ୍ତି। ବୁଝାଉଛି? ଆଉ କ'ଣ କହିଛି? ସେଇ ଡାଫୋଡିଲ୍ ଗୁଡ଼ାକ କୋଉଠି ଅଛନ୍ତି? Beneath the tree or beside the lake, ଅର୍ଥାତ୍ ହ୍ରଦର ପାର୍ଶ୍ୱରେ ଆଉ ଗଛର ତଳେ ସେଗୁଡ଼ାକ ଡାଫୋଡିଲ୍ ଗୁଡ଼ାକ ରହିଛନ୍ତି। ନା ଆଉ ଥରେ କହିଦେବି? ଓକେ। ଥରେ ପଏଟ୍ କ'ଣ କରୁଛନ୍ତି? ୱିଲିୟମ ୱାର୍ଡସୱର୍ଥ ବୁଲୁଛନ୍ତି ଗୋଟେ ପାହାଡ଼ରେ, ଗୋଟେ ଭ୍ୟାଲିରେ। ସେ କ'ଣ କରୁଛନ୍ତି? ବୁଲୁଛନ୍ତି। ବୁଝାଉଛି ନା ନାଇଁ? ଯେତେବେଳେ ବୁଲୁଛନ୍ତି, ହଠାତ୍ ସେ ଦେଖିଛନ୍ତି କି ଗୋଲ୍ଡେନ୍ ଡାଫୋଡିଲ୍ ଗୁଡ଼ାକ, ପ୍ରଚୁର ମାତ୍ରାରେ ଗୋଲ୍ଡେନ୍ ଡାଫୋଡିଲ୍ ଗୁଡ଼ାକ ସେ ଦେଖିବାକୁ ପାଇଛନ୍ତି। ଆଉ ସେଇ ଡାଫୋଡିଲ୍ ଗୁଡ଼ାକ କୋଉଠି ଅଛନ୍ତି? Beside the lake and beneath the tree, right? ଆଉ ସେ କ'ଣ କରୁଛନ୍ତି? That's daffodils are fluttering and dancing in the breeze. ସେଇ ଡାଫୋଡିଲ୍ ଗୁଡ଼ାକ କ'ଣ କରୁଥିଲେ? ସୁଲୁ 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 ପବନ ଯେତେବେଳେ ବହୁଥିଲା, ସେଇ ସମୟରେ ସେମାନେ କ'ଣ କରୁଥିଲେ? ଡ୍ୟାନ୍ସ କରୁଥିଲେ। କବି ଦେଖିଛନ୍ତି। Continuous as the stars that shine and twinkle on the Milky Way, they stretch in never ending line Along the margin of the way. 10,000 saw I at a glance, tossing their head in sprightly dance. ସେ କ'ଣ କହୁଛି? Continuously as the star that shine, ଯେମିତି ଷ୍ଟାର୍ସ ମୁଁ କହିଥିଲି ଗାଲାକ୍ସି। ଗାଲାକ୍ସି କହିଲେ କ'ଣ? ଛାୟାପଥ, ହଁ, ଆକାଶ ଗଙ୍ଗା ଯେଉଁଟା କୁହାଯାଉଛି, ଯେମିତି ଛାୟାପଥ। ଏଠାରେ ଯେମିତି continuously that star that shine, continuously ଯେମିତି ଷ୍ଟାର ମାନେ କ'ଣ କରୁଛନ୍ତି? ସାଇନିଂ ଦେଉଛନ୍ତି। ଡାଫୋଡିଲ୍ ମଧ୍ୟ କ'ଣ କରୁଛି? ସେମିତି ସାଇନିଂ ଦେଉଛି, କଣ୍ଟିନ୍ୟୁଅସଲି ସାଇନିଂ ଦେଉଛି। ଡାଫୋଡିଲ୍ର କଲର୍ସ କେମିତି? Golden colour. ଡାଫୋଡିଲ୍ର କଲର୍ କେମିତି? Golden colour. Show stars ଗୁଡ଼ାକ ଯେମିତି କ'ଣ କରୁଛନ୍ତି? ସାଇନିଂ ଦେଉଛନ୍ତି, ଡାଫୋଡିଲ୍ ମଧ୍ୟ କ'ଣ କରୁଛି? ସେମିତି ସାଇନିଂ ଦେଉଛି। At a glance he saw the 10,000 of daffodil. Glance ମାନେ ମୁଁ କହିଥିଲି ଗୋଟେ ଆମେ ଯେଉଁ ଆଖି ଥରେ ପଡ଼ିକି ଉଠୁଛି, that is called glance. ଆଖି ପତା, ହଁ ନା ନାଇଁ? ଗୋଟେ ମିନିଟ୍କୁ ଆମେ କେତେଥର ପଡ଼ୁଛି ଆମେ I don't know, we don't know. ଆମେ ଜାଣିଛେ କି? But that is called glance. ତାକୁ ଆମେ ଗ୍ଲାନ୍ସ ବୋଲି କହିବା। At a glance he saw the 10,000 of daffodil. ଅର୍ଥାତ୍ ଗୋଟେ ଗ୍ଲାନ୍ସରେ ହେଲା ସେ କେତେ ଦେଖୁଛି ରେ? 10,000 ଅଫ୍ ଡାଫୋଡିଲ୍। ଆଉ ସେଟା କ'ଣ ହେଇଛି? ଆକାଶରେ ଯେମିତି ଷ୍ଟାର୍ସଙ୍କର ଯେମିତି ଏଣ୍ଡିଂ ନାହିଁ, there is no never ending lines of star, similarly daffodil ମାନଙ୍କର ମଧ୍ୟ କ'ଣ ନାହିଁ? ଏଣ୍ଡିଂ ଲାଇନ୍ ନାହିଁ। କେଉଁଠି ସେମାନେ ସରିଛନ୍ତି ଜଣାପଡ଼ୁ ନାହିଁ। କିନ୍ତୁ at a glance he saw the 10,000 of daffodil. କିନ୍ତୁ ଯେତେବେଳେ ଦେଖୁଛି, ଗୋଟେ ଗ୍ଲାନ୍ସରେ ତାକୁ 10,000 ଡାଫୋଡିଲ୍ ଦେଖାଯାଉଛି। ବୁଝିଲ? ସେ କହୁଛି କି ଆକାଶରେ ଯେମିତି କିଏ ଚମକୁଛି, ଷ୍ଟାର୍ସ ଗୁଡ଼ାକ ଚମକୁଛନ୍ତି, ସେମିତି କିଏ ଚମକୁଛି? ଡାଫୋଡିଲ୍ସ ଅଲସୋ ସାଇନିଂ, ହଁ ନା ନାଇଁ? ତା ସହିତ କହୁଛି, at a glance he saw the 10,000 daffodil. ମୁଁ ଗୋଟେ ଗ୍ଲାନ୍ସରେ କେତେ ଦେଖୁଛି? 10,000 ଡାଫୋଡିଲ୍ସ ଗୁଡ଼ାକ ଦେଖୁଛି। ଆଉ ସେ କହୁଛି, there is no any never ending lines as like a star. ଏମାନଙ୍କର କିଛି ନେଭର ଏଣ୍ଡିଂ ଲାଇନ୍ ନାହିଁ, ଯେମିତି ଷ୍ଟାର ନାହିଁ। ଷ୍ଟାରକୁ ଯୁଆଡ଼େ ବି ଦେଖିବ, ତାର କିଛି ଏଣ୍ଡିଂ ଲାଇନ୍ ନଥାଏ। ଯେତେ ଦୂର ଦେଖୁଥିବ, ସେତେ ଦୂର ଷ୍ଟାର ହିଁ ଦେଖାଯାଉଥିବ। ସେମିତି ଏଇ ଡାଫୋଡିଲ୍ ଗୁଡ଼ାକ ମଧ୍ୟ ଯେତେ କବି ଦେଖୁଛନ୍ତି, ତାର ଏଣ୍ଡିଂ ଲାଇନ୍ ନାହିଁ। ଏମାନେ ଗୋଟେ ମାର୍ଜିନରେ ଅଛନ୍ତି। ମାର୍ଜିନ୍ ବୋଲି ବୁଝିପାରୁଛ ନା? ଗୋଟେ ଲାଇନ୍ ହେଇକିନା ଏମିତି ଧାଡ଼ି ହେଇକିନା ଥିବେ, ଗୋଟେ ମାର୍ଜିନରେ ଥିବେ କି ତାଙ୍କର ଏଣ୍ଡିଂ ଲାଇନ୍ଟା ଜଣାପଡ଼ୁ ନାହିଁ। ବୁଝିହେଲା? ବୁଝିପାରିଲ ନା ନାହିଁ? The waves beside them danced, but they outdid the sprinkly waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. ଯେତେବେଳେ କ'ଣ କରୁଛନ୍ତି ଡାଫୋଡିଲ୍ ଗୁଡ଼ାକ, ୱେଭ୍ ଅଛି, ୱେଭ୍ ଅଛି ନା? ୱେଭ୍ ମାନେ ଢେଉ। ୱେଭ୍ ମାନେ କ'ଣ? ଢେଉ। ଯେହେତୁ ସେମାନେ ହ୍ରଦର ପାର୍ଶ୍ୱରେ ଅଛନ୍ତି, ତ ଢେଉ ଅବଭିୟସଲି ଆସୁଥିବ। ଯେତେବେଳେ ଢେଉ ଆସୁଛି, ଏମାନେ କ'ଣ କରୁଛନ୍ତି? ଡ୍ୟାନ୍ସ କରୁଛନ୍ତି। ଆରେ, ଢେଉ ଯଦି ଡାଫୋଡିଲ୍ ଗୁଡ଼ାକ ବାଡ଼େଇ ହେବ, ସେମାନେ ଏମିତି ଏମିତି ହଲିବେ ନା ନାହିଁ? ତ ଏମାନେ କ'ଣ କରୁଛନ୍ତି? ଢେଉ ବାଜିବା ଫଳରେ ଡାଫୋଡିଲ୍ ଗୁଡ଼ା କ'ଣ କରୁଛନ୍ତି? ଯେମିତିକି ଡ୍ୟାନ୍ସ କରୁଛନ୍ତି। ଆଉ ବହୁତ ତାକୁ ଦେଖିଲା ପରେ, ସେଇ ଡ୍ୟାନ୍ସକୁ ଦେଖିଲା ପରେ କବି ବହୁତ ଖୁସି ହେଇଯାଇଛନ୍ତି। ବୁଝାଉଛି ନା ନାଇଁ? ସେ କହୁଛି, I gaze and gaze and little thought. Gaze ମାନେ ନିରୀକ୍ଷଣ କରିବା, ତନ ତନ କରି ଦେଖିବା ଯୋଉଟା କୁହାଯାଉଛି। I gaze and gaze and little thought. ମୁଁ ଭଲ ଭାବରେ ଦେଖିଲି ଆଉ ଟିକେ ଭାବିଲି। କ'ଣ ଭାବିଛି କି ଯେତେବେଳେ ସେ ଡାଫୋଡିଲ୍ ଗୁଡ଼ାକ ଡ୍ୟାନ୍ସ କରୁଛନ୍ତି, ଆଉ ସେଇ ଡ୍ୟାନ୍ସ ଦେଖିଲା ପରେ ତାକୁ ବହୁତ ଖୁସି ଲାଗୁଛି, ହଁ ନା ନାଇଁ? ସେ ଭଲ ଭାବରେ ଦେଖିଲା ପରେ ତାକୁ ଅନୁଭବ ହେଇଛି କ'ଣ? ଯେମିତିକି ସବୁ ଗୁଡ଼ାକ ସମ୍ପଦ ତା ପାଇଁ ଅଣାଯାଇଛି। ବୁଝାଉଛି ନା ନାଇଁ? ସବୁ ଗୁଡ଼ାକ ସମ୍ପଦ କ'ଣ କରାଯାଇଛି? ତା ପାଇଁ ଅଣାଯାଇଛି। କାହା ପାଇଁ? ୱିଲିୟମ ୱାର୍ଡସୱର୍ଥ। ସେମାନେ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ହଁ ନା ନାଇଁ? ଫାର୍ଷ୍ଟ କଥା, ପବନ ବହିଲେ ଡ୍ୟାନ୍ସ କଲେ। ସେକେଣ୍ଡ କଥା, ଯେତେବେଳେ ୱେଭ୍ସ ଆସିଲା, ହଁ ନା ନାଇଁ, ଢେଉ ଆସିଲା, ଡ୍ୟାନ୍ସ କଲେ। ତ ଏତେ ସୁନ୍ଦର ଭାବରେ ସେମାନେ ଡ୍ୟାନ୍ସ କରୁଛନ୍ତି କି ଯେଉଁ ଡ୍ୟାନ୍ସକୁ ଦେଖିଲା ପରେ କବି କ'ଣ ହେଇଯାଇଛନ୍ତି? ପୋଏଟ୍ କ'ଣ ହେଇଛନ୍ତି? ସେ ଖୁସି ହେଇଯାନ୍ତି। ଗ୍ଲି, ଗ୍ଲି କହିଲେ ଅତ୍ୟଧିକ ଖୁସି ହେବା। GLEE ଯେଉଁଟା ଗ୍ଲି ଅଛି, ଅତ୍ୟଧିକ ଖୁସି ହେବା। ଅତ୍ୟଧିକ ଖୁସି ହେଇ ଯାଇଛନ୍ତି, ହେଲା। ସେଥିପାଇଁ କହୁଛି, I gaze and gaze and little thought. ସେ ଭଲ ଭାବରେ ଦେଖିଛି ଆଉ ଟିକେ ଭାବିଛି। କ'ଣ ଭାବିଛି କି ଏତେ ସୁନ୍ଦର ଜିନିଷ, ଏତେ ବଡ଼ ସମ୍ପଦ ମୋ ପାଇଁ ଅଣା ଯାଇଛି ବୋଲି ସେ ଫିଲ୍ କରୁଛି।
Are you getting my point? For oft when on my couch I lie in vacant or in pensive mood, they flash upon that inward eyes which is the bliss of solitude, and then my heart with pleasure fill and dance with the daffodil. କବି କ'ଣ କହୁଛନ୍ତି? ଯେତେବେଳେ ସେ କ'ଣ କଲେ, ଏସବୁ ଦେଖିଲା ପରେ ସନ୍ଧ୍ୟା ହେଇଯାଇଛି। When he was going for sleep, ଯେତେବେଳେ ସେ ଶୋଇବା ପାଇଁ ଯାଇଛି, ଶୋଇଲା ପରେ ତା ଆଖିରେ କ'ଣ ଦେଖାଯାଉଛି? ଡାଫୋଡିଲ୍ ଗୁଡ଼ାକ ଦେଖାଯାଉଛି। ଡାଫୋଡିଲ୍ ଗୁଡ଼ାକ କ'ଣ କରୁଛନ୍ତି? ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ, ହଁ ନା ନାଇଁ? ସେଇ ସୁନ୍ଦରତା, ସେଇ ଯେଉଁ ଡ୍ୟାନ୍ସକୁ ଦେଖିଲା ପରେ ପଏଟ୍ ବି ଫିଲ୍ କରିଛନ୍ତି କି ପଏଟ୍ ବି କ'ଣ କରିବେ, ତାଙ୍କ ସହିତ ଡ୍ୟାନ୍ସ କରିବେ ବୋଲି। ବୁଝିଲା ନା ନାଇଁ? ସେଇ ଯେଉଁ ପେନ୍ସିଭ୍ ଆଣ୍ଡ ଭେକେଣ୍ଟ ମୁଡ୍ରେ ସେ ଯେଉଁ ଶୋଇଛନ୍ତି, ପେନ୍ସିଭ୍ ମାନେ ଫୁଲ୍ ଅଫ୍ ଥଟ୍, ଭେକେଣ୍ଟ କହିଲେ ଏମ୍ଟି ଥଟ୍, କିଛି ମୁଣ୍ଡରେ ଯେଉଁ ନଥିବ ଚିନ୍ତା, ତାକୁ କୁହାଯାଏ ଭେକେଣ୍ଟ ମୁଡ୍। ପେନ୍ସିଭ୍ ମୁଡ୍ କହିଲେ ଫୁଲ୍ ଅଫ୍ ଥଟ୍। ସେ ଯେଉଁ ଫୁଲ୍ ଅଫ୍ ଥଟ୍ କହିଲେ କ'ଣ? ସେ ଭାବିଥିଲା, ସେ ଜିନିଷ ଦେଖିଥିଲା, ହଁ ନା ନାଇଁ? ସେଇ ଡାଫୋଡିଲ୍ ମାନଙ୍କର ଡ୍ୟାନ୍ସକୁ ଦେଖିଥିଲା, ସେ ଜିନିଷ ତା ମୁଣ୍ଡରେ ଥିଲା। That is called pensive mood. And vacant mood, ଯେତେବେଳେ ଆମେ ଶୋଉଛେ, ସେ ସମୟରେ ଆମ ମୁଣ୍ଡରେ କିଛି ଥାଉଛି? That is empty mood. ସେଇ ସମୟରେ ସେ ଯେଉଁ ଡାଫୋଡିଲ୍ ଗୁଡ଼ାକ ତା ଆଖିରେ କ'ଣ ହେଇଛି? ଫ୍ଲେସ୍ ଆଉଟ୍ ହେଇଛି। ଇଏ ଶୋଇଛି, ଶୋଇଥିବା ବେଳେ କ'ଣ ହେଇଛି? ତା ଆଖିରେ କ'ଣ ହେଉଛି? ଡାଫୋଡିଲ୍ ଗୁଡ଼ାକ ଡ୍ୟାନ୍ସ କରିବାର ଦେଖାଯାଉଛି। ତ ଏଇ ସମୟରେ କବି ମଧ୍ୟ ଫିଲ୍ କରିଛନ୍ତି, poet also feel, he also dance with the daffodil. ସେ ବି କାହା ସହିତ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି? ଡାଫୋଡିଲ୍ ସହିତ ଡ୍ୟାନ୍ସ କରିବା ପାଇଁ ଚାହିଁଛନ୍ତି, ରାଇଟ୍? ଏଠାରେ ଏ ପାଠର ପରିସମାପ୍ତି ଘଟିଛି। ନେକ୍ସଟ ସେସନରେ ଆଉ ଗୋଟିଏ ପାଠ ଆଲୋଚନା କରିବା। କିନ୍ତୁ କାଇଣ୍ଡ ଇନଫର୍ମେସନ୍ ଜଣାଇ ଦେବାକୁ ଚାହୁଁଛି, ଯଦି କୌଣସି କ୍ଲାସ୍ ଯଦି ମିସ୍ ହେବ, ତୁମେ ଭିଡ଼ିଓ ଦେଖିପାରିବ, କିନ୍ତୁ ଏଇ ସବୁ ଭିଡ଼ିଓ ଗୁଡ଼ାକ ପ୍ରୋଭାଇଡ଼ କରାଯିବ ନାହିଁ। ଯେଉଁମାନେ ଆମର ଷ୍ଟୁଡେଣ୍ଟ, ସେମାନଙ୍କୁ video lesson after your class, class ପରେ ପରେ ସବୁ ଭିଡ଼ିଓ ଲେସନ୍ ତୁମ ପାଖକୁ ଯିବ।